ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତେବେ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛେ। ତ ଆଜିର ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ଲାଗି ମୁଁ ଆଜି ନେଇ ଆସିଛି। ତ ଆଜି ମସଲା ବରା ଆପଣମାନେ କେମିତି ଘରେ ଅତି ସହଜରେ ବନେଇବେ, ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ ଆମର ମସଲା ବରା କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ବିରିକି ବାଟିକି ନେଇଯାଇଛି। ତାକୁ ମୁଁ ଫେଣି ନେଉଛି। ଯେତେ ଫେଣିବେ ଆପଣମାନେ, ସେତେ ବଢ଼ିଆ ହେବ ବରା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୁରାପୁରି ଫେଣିବା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ପୁରା ଫେଣି ସାରିଲିଣି ମୁଁ। ଦେଖନ୍ତୁ, ତ ଦେଖନ୍ତୁ, ଏମିତି ହିଁ ଆପଣମାନେ ଫେଣିବେ। ତ ଯେତେ ଫେଣିବେ ଆପଣମାନଙ୍କର ବିରିଟା ସେତେ ଫୁଲିବ। ତ ଦେଖନ୍ତୁ, ବରାଟା ବି ସେତେ ସୁନ୍ଦର ହେବ ଫୁଲିକି। ତ ଦେଖନ୍ତୁ, ଏବେ ଆମର ବିରି ଫେଣା ପୁରା ରେଡ଼ି ହେଇଯାଇଛି। ଏବେ ଟିକେ ଆମେ ପାଣି ଆଣି ତା ଦେହରେ ପକାଇ ଦେଖିବା ତ ଆମର ବିରି ଫେଣାଟା କେତେ ରେଡ଼ି ହେଇଛି। ତ ଦେଖନ୍ତୁ, ତ ଆଉ ଟିକେ ଟିକେ ମୁଁ ହାତ ଚଲେଇ ନେଉଛି। ତ ଆଉ ଟିକେ ଟିକେ ବି ହେଇଯିବ। ଯେତେ ଫେଣିବେ ଆପଣମାନେ ବିରି, ସେତେ ବଢ଼ିଆ ଫୁଲିବ ବରା ଆମର। ତ ଦେଖନ୍ତୁ, ଏଠି ମୁଁ ଟିକେ ପାଣି ଆଣି ତା ଦେହରେ ପକାଇଲି। ତ ଦେଖନ୍ତୁ, ଯେବେ ଜାଣିବେ ଯେ ଆପଣମାନଙ୍କର ବିରିଟା ଭାସୁଛି, ତ ଜାଣିବେ ଯେ ଆମର ଫେଣାଟା ପୁରା ପରଫେକ୍ଟ ହେଇଛି। ତ ଦେଖନ୍ତୁ, ଏବେ ମୁଁ ବିରି ଡ୍ରପ୍ସଟାକୁ କାଢ଼ି ଆଣି ପକାଇଦେଲି। ଏବେ ଦେଖନ୍ତୁ, ମୁଁ ଏବେ 1 କପ୍ ସୁଜି ଏବେ ଏଥିରେ ମୁଁ ଦେଇଦେଉଛି। ଏବେ ତାକୁ ମିକ୍ସ କରିନେବା। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଏବେ ଗୋଳେଇ ନେଲି। ଏବେ 2 ଘଣ୍ଟା ପାଇଁ ରେଷ୍ଟ କରିନେବା। ତ ଏଠି ଦେଖନ୍ତୁ, 2 ଘଣ୍ଟା ପରେ ଆମେ ଏଠି କ'ଣ ନେଇଛେ। ତ ଏଠି ଜିରା, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଛେଚା। ତ ଏବେ ଆମେ ସବୁକୁ ଏଥିରେ ମିକ୍ସ କରିବାକୁ ଛାଡ଼ିଦେବା। ଏବେ ଆପଣମାନଙ୍କ ସ୍ୱାଦ ଅନୁଯାୟୀ ଆପଣମାନେ ଲୁଣ ପକାଇବେ। ତ ମୁଁ ଏଥିରେ ଯେତିକି ଦରକାର ତ ସେତିକି ମୁଁ ହିଁ ଲୁଣ ଦେଇଛି। ତ ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ଏଠି ଅଧ ଚାମଚ ନେଇଯାଇଛି ଖାଇବା ସୋଢ଼ା। ତ ଗୋଟେ ଛୋଟ ଚାମଚରେ ମାପିଲେ ଆମର ଗୋଟେ ଚାମଚ ହେବ। ତ ଏବେ ଦେଖନ୍ତୁ, ମୁଁ ଏଠି ସିଝା ଆଳୁ ନେଇଯାଇଛି। ତ ଆଳୁକୁ ଏବେ ଆମେ ଟିକେ ଫ୍ରାଏ କରିନେବା। ତ ଏବେ ଦେଖନ୍ତୁ, ଏଠି ତେଲ ପକାଇ ନେଇଛି। ତ ଆଳୁ ଚଟଣି ଆପଣମାନେ କେମିତି କରିବେ, ତ ଷ୍ଟଫିଂ ପାଇଁ ଦେଖନ୍ତୁ, ଏଠି ଦେଖନ୍ତୁ, ଗ୍ରୀନ୍ ଚିଲି ମୁଁ ଆଡ଼୍ କରିଦେଲି। ତ ଏବେ ଦେଖନ୍ତୁ, ଜିରା ପକାଇଦେଲି, ହାଫ୍ ସ୍ପୁନ୍ ଜିରା ପକାଇଛି। ତ ଦେଖନ୍ତୁ, ଏବେ କଟା ହେଇ ରହିଥିବା ରସୁଣକୁ ଆଡ଼୍ କରିଦେଲି। ଏବେ ଟିକେ ରସୁଣଟା ବ୍ରାଉନ୍ କଲର୍ ଆସିବା ଯାଏ ଆମେ ୱେଟ୍ କରିବା। ତ ଏବେ ପିଆଜ ପକାଇଦେବା। ତ ଏମିତି ଛୋଟ ଛୋଟ କରି ପିଆଜ କାଟନ୍ତୁ, ତ ଆପଣମାନଙ୍କର ଆଳୁ ଭର୍ତ୍ତାଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ତ ଆକୁ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସବୁ ମସଲା ଗୁଣ୍ଡକୁ ଆଡ଼୍ କରିନେବା। ତ ଏଠି କରି ପାଉଡ଼ର ଦେଇଦେଲି, ଟିକେ ଫୁଡ଼୍ କଲର୍ ଦେଇଦେଲି। ଏବେ ଗରମ ମସଲା ଦେଇଦେଲି। ତ ଲାଷ୍ଟକୁ ମୁଁ ହଳଦୀ ପାଉଡ଼ର ରଖିଛି, ଫାଷ୍ଟରୁ ଦେଇଥାନ୍ତି ତ ଦେଲିନି, କାହିଁକିନା ଆମର ପିଆଜଟା ଜଲ୍ଦି ପୋଡ଼ିଯିବ। ତ ପଛରେ ହିଁ ଦେଉଛି, ଆପଣମାନେ ପଛରେ ହିଁ ଦିଅନ୍ତୁ।
What it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I
ତ ଏବେ ଆମେ ସବୁ ଆଳୁକୁ ଦେଇଦେବା। ତ ଆଳୁକୁ ମୁଁ ଟିକେ ଲୁଣ ଦେଇ ଚକଟି ନେଇଥିଲି। ତ
I won't stop till I hear him say.
ତ ଏବେ ଆମେ ଭଲ ଭାବରେ ଆଳୁଟାକୁ ଫ୍ରାଏ କରିନେବା। ତ ଯେତେ ଆପଣମାନେ ଆଳୁଟାକୁ ଏମିତି ଭାଜିବେ, ତ ତା'ର ଟେଷ୍ଟ ସେତେ ବଢ଼ିଆ ଆସିବ।
6 a.m. and I'm up again. I got tired eyes, need a cup of blend. That's right. In the AM, that's my only friend. No light, just the sun coming up on the horizon. I lose track of
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ବଡ଼ ଲେମ୍ବୁକୁ ମୁଁ ଏଠି ଆଡ଼୍ କରିଦେଉଛି। ତ ଆପଣମାନଙ୍କ ପାଖରେ ଯଦି ଚାଟ୍ ମସଲା ଅଛି, ତ ଚାଟ୍ ମସଲା ବି ଆପଣମାନେ ଆଡ଼୍ କରିପାରିବେ। ତ ଏବେ ଟିକେ ମିକ୍ସ କରିନେବା।
In the words I say. I don't push pause, no, I push play. I won't stop till I make a change. I withdraw on the things I
ଏବେ ଆମର ଆଳୁ ଚଟଣି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଅଏଲ୍କୁ ଟିକେ ଗରମ କରିନେବା। ତ ଦେଖନ୍ତୁ, ପୁରାପୁରି ତେଲ ଗରମ ହେଇଯାଇଛି ଆମର। ଏବେ ଆପଣମାନେ ଗୋଟେ ଏମିତି ଛୋଟ ଜରି ସାହାଯ୍ୟରେ, ଜରି ହେଉ କି ତେଲ ପଲିଥିନ୍ ହେଉ, ତ ଏମିତି ରଖିବେ। ଗୋଟେ ବିରିର ଆଣକୁ ଗୋଟେ ରଖିବେ ଏମିତି, ତା ଉପରେ ଟିକେ ଛୋଟ ଆଳୁର ଟିକିଟେ ଆପଣମାନେ ଦେବେ। ତ ଦେଖନ୍ତୁ, ଏମିତି ଛୋଟ ଟିକେ ଆଳୁଟି ଆପଣମାନେ ଦେବେ। ତା ଉପରେ ଆଉ ଗୋଟେ ବିରିର ଆଣକୁ ରଖିବେ। ଏମିତି ହିଁ ଆପଣମାନେ ରଖିବେ। ତ ରଖିକି ଆପଣମାନେ ହାଲକା ହାତରେ ପକାଇବେ। ତ ତେଲ ଛିଟକିବାର ବି ଭୟ ଅଛି। ତ ସିମ୍ ଆଞ୍ଚରେ ହିଁ ଆପଣମାନେ ଛାଣିବେ। ତ ୟାର ଦୁଇଟା କୋଟ୍ ରହୁଛି। ତ ଦୁଇଟା କୋଟ୍ ରହୁଛି ମାନେ ତ ଭିତର ବି କଞ୍ଚା ରହିପାରେ। ତ ସିମ୍ ଆଞ୍ଚରେ ହିଁ ଆପଣମାନେ ଛାଣିଲେ ଆପଣମାନଙ୍କର ବରା ଜମାରୁ ବି କଞ୍ଚା ରହିବନି। ତ ଆପଣମାନେ ଏଠି ଦେଖନ୍ତୁ, ତ ଆଉ ଗୋଟେ ହିଁ ଆପଣମାନଙ୍କୁ ଦେଖେଇଦେଲି। ତ ଏମିତି ହିଁ ଆପଣମାନେ ମସଲା ବରାକୁ ଛାଣିବେ। ଏବେ ଆମର ଦେଖନ୍ତୁ ଫ୍ରେଣ୍ଡସ୍, ପୁରାପୁରି ମସଲା ବରା ରେଡ଼ି ହେଇଯାଇଛି। ତ ଆମେ ସର୍ଭ କରିନେବା। ତ ଦେଖନ୍ତୁ, କେମିତି ଦେଖାଯାଉଛି? ନିହାତି ଆପଣମାନଙ୍କୁ ବଢ଼ିଆ ଦେଖାଯାଉଥିବ। ତ ଖାଇବାକୁ ଆପଣମାନଙ୍କୁ ବହୁତ ମନ ହେଉଥିବ। ତ ଦେଖନ୍ତୁ, ଏମିତି ହିଁ ଘରେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆପଣମାନଙ୍କୁ ମୁଁ ଭାଙ୍ଗିକି ଦେଖାଇ ଦେଉଛି ତା ଭିତର କେମିତି ହେଇଛି। ତ ଦେଖନ୍ତୁ, ମୁଁ ଏଠି ଭାଙ୍ଗୁଛି। ତ ଦେଖନ୍ତୁ, କେତେ ବଢ଼ିଆ ସିଝିଛି ଭିତର। ଦେଖନ୍ତୁ, ଏମିତି ହିଁ ଆପଣମାନେ ସିମ୍ ଆଞ୍ଚରେ ଛାଣିବେ ତ ଆପଣମାନଙ୍କର ବରା ପରଫେକ୍ଟ ହେବ, ମସଲା ବରା। ତ ଦେଖନ୍ତୁ, ଖାଇବାକୁ ଏବେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ମୁଁ ରଖୁଛି। Tata, bye bye, take care, love you, bye.